ତାମିଲନାଡୁର ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ କହିଲେ, ହିନ୍ଦୁମାନେ କ୍ୟାନ୍ସର, ଡେଙ୍ଗୁ ଆଉ କରୋନା ଭଳିଆ ରୋଗ, ସେମାନଙ୍କୁ ଆପଣ ବିରୋଧ କରନ୍ତୁନି, ତାକୁ କ୍ଷମା କରନ୍ତୁ, ତାକୁ ମୁଣ୍ଡ କାଟି ଦିଅନ୍ତୁ, ତାକୁ କତଲ କରନ୍ତୁ, ତାକୁ ସମାପ୍ତ କରନ୍ତୁ। ହିନ୍ଦୁସ୍ତାନର ହିନ୍ଦୁକୁ ଆପଣ ସମାପ୍ତ କରିଦେବେ? ସନାତନ ଧର୍ମକୁ ଆପଣ ସମାପ୍ତ କରିଦେବେ? कोई माई का लाल है? ସନାତନ ସବସେ ପୁରାତନ, ସବୁ ଧର୍ମର ପ୍ରଥମ ହେଲା ସନାତନ। ଆପଣ ଏଇଟା କହିବା ଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ବିରୁଦ୍ଧରେ ଲଢ଼େଇ ହେବ, ଏଠି ଦଙ୍ଗା ହେବ, ଫସାଦ ହେବ, ଉତ୍ତେଜନା ହେବ। ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଷ୍ଟାଲିନର ଆଜି ଏଠି ତା ମୁହଁରେ କଳା ବୋଳା ହେଲା, ତାକୁ ଛାଞ୍ଚୁଣି ମାଡ଼ ହେଲା, ତା ମୁହଁରେ ଜୋତା ମାଡ଼ ହେଲା ଏବଂ ତାଙ୍କୁ କୁଶପୁତ୍ତଳିକା ଦାହ କରାଗଲା। ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। 295, 296, 297, 298, 295 କ, 120 ମତେ ତାକୁ ଗିରଫ କରାଯାଉ। ଆଗା ସର୍ବଧର୍ମର ଲୋକ ଆଜି ଏକାଠି ହେଇଥିଲେ ଜଗନ୍ନାଥଙ୍କ ପାଖରେ ଏବଂ ତାକୁ ଗିରଫ ନ କରାଗଲେ ଆଗାମୀ ଦିନରେ ଲଢ଼େଇ ଆଗକୁ ଯିବ ଏବଂ କୋର୍ଟ କଚେରୀରେ ମଧ୍ୟ ହେବ। ଆମ ଦେଶରେ ଆପଣ ପାକିସ୍ତାନରେ ଗୋଟେ ହିନ୍ଦୁ ଯାଇକି କହିପାରିବ ଯେ ପାକିସ୍ତାନର ସବୁ ମୁସଲମାନଙ୍କୁ ମାରିଦିଅ? ଆମେରିକାରେ ଗୋଟେ ହିନ୍ଦୁ କହିପାରିବ ଏଠି ଖ୍ରୀଷ୍ଟିଆନମାନଙ୍କୁ ମାରିଦିଅ? ଭାଷା ହିନ୍ଦୁମାନଙ୍କ ମୁହଁରେ ଆସିବନି। ମାରିଦେବା, ହାଣିଦେବା, କାଟିଦେବା, ଏଇଟା ହିନ୍ଦୁ କରେନି। କ୍ଷମା ଦେବା, ଦୟା କରିବା, ପ୍ରେମ କରିବା, ଭାବ କରିବା ହେଲା ହିନ୍ଦୁର ଧର୍ମ। ଆଜି ବି ଆମେ ଠାକୁରଙ୍କୁ ଡାକୁଛୁ, ଠାକୁରେ, ଏଭଳି ମୂର୍ଖକୁ କ୍ଷମା କରିଦିଅନ୍ତୁ, ନହେଲେ କ'ଣ ୟାର ଅବସ୍ଥା ହେବ ଇଏ ଜାଣିପାରିବନି। ଜୟ ଜଗନ୍ନାଥ।